ଜୁଆଙ୍ଗ ଜନଜାତି ଶଯ୍ୟାଶାୟୀ ବିଧବା ମହିଳା, 5 ବର୍ଷ ହେଲାଣି ମିଳୁନି ଭତ୍ତା। ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ମୃତ୍ୟୁର 5 ବର୍ଷ ପରେ ବି ମିଳିନି ମୃତ୍ୟୁ ସାର୍ଟିଫିକେଟ୍। ପ୍ରଶାସନକୁ ଗୁହାରି କରି ନିରାଶ। ହଁ ଆଜ୍ଞା, ଦୁଃଖ ଯେତେବେଳେ ଆସେ ସାଙ୍ଗରେ ସବୁ ନେଇକି ଆସେ। ଗରିବ ଏବଂ ଅସହାୟମାନଙ୍କ ପାଇଁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ମାଳମାଳ ଯୋଜନା କରିଥିବା ସହ ସରକାର ଜୁଆଙ୍ଗ ଜନଜାତିର ଲୋକମାନଙ୍କ ପାଇଁ ବିଭିନ୍ନ ଯୋଜନା କରିଛନ୍ତି। କିନ୍ତୁ ଏବେ ମଧ୍ୟ ଅନେକ ଅସହାୟ ପରିବାରଙ୍କ ପାଇଁ ସ୍ୱପ୍ନ ସଦୃଶ ପାଲଟିଛି ଅନେକ ଯୋଜନା। ଏମିତି ଏକ ଅଭାବନୀୟ ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଅନ୍ତର୍ଗତ ଗଡ଼ପଳାଶୁଣୀ ପଞ୍ଚାୟତ ଜରଡ଼ା ଗାଁର ବଦୁନି ପ୍ରଧାନ, ଯାହାଙ୍କ ବୟସ 72 ବର୍ଷ, ଜୁଆଙ୍ଗ ସମ୍ପ୍ରଦାୟର ଅଟନ୍ତି। ଏହି ଗ୍ରାମଟି କଙ୍କଡ଼ାହାଡ଼ ବ୍ଲକଠାରୁ ଦୂରତା ପ୍ରାୟ 17 କିଲୋମିଟର। ଲାଗୁଛି ସତେ ଯେମିତି ପ୍ରଶାସନର ଦୃଷ୍ଟି ଆଢୁଆଳରେ। ଏ ସଂକ୍ରାନ୍ତରେ ଖବର ପାଇ ଭାରତୀୟ ମାନବାଧିକାର କମିଶନର ବ୍ଲକ ସମ୍ପାଦକ ତଥା ଯୁବ ସମାଜସେବୀ ରଞ୍ଜିତ କୁମାର ସାହୁ, ବିରଞ୍ଚି ସାହୁ ଯାଇ ପହଞ୍ଚିଥିଲେ। ପରିବାର କହିଲେ 3 ଜଣ ପୁଅ ଥିବା ବେଳେ ଦୈବ ସାଜିଲା ବୈରୀ। ବର୍ତ୍ତମାନ 2 ବର୍ଷ ତଳେ ଗୋଟିଏ ପୁଅର ମୃତ୍ୟୁ ହୋଇଥିବା ବେଳେ ଘରେ ଅଛନ୍ତି ଦୁଇ ପିଲାଙ୍କ ସହ ବିଧବା ବୋହୂ। ଆଉ ଏବେ ବୋଝ ଉପରେ ଲଳିତାବେଡ଼ା ଭଳି ଝିଅ ସୁକାନ୍ତି ପ୍ରଧାନଙ୍କୁ କଙ୍କଡ଼ାହାଡ଼ ବ୍ଲକର ରୂପାବେଡ଼ା ଗ୍ରାମରେ ବାହାଘର କରିଥିଲେ। କିନ୍ତୁ ତାଙ୍କ ସ୍ୱାମୀର ମୃତ୍ୟୁ ହେବା ପରେ ପିଲା ଛୁଆ ଧରି ସେ ଏବେ ମୋ ଘରେ ରହୁଛି। ଗୁହାରି କରି ଝିଅର କି ମୋର ଭତ୍ତା ହୋଇପାରିଲା ନାହିଁ। ଏବେ କିଛି ଦିନ ତଳେ ସାନ ପୁଅର ଚିକିତ୍ସା ଅଭାବରୁ ମୃତ୍ୟୁ ହୋଇଥିଲା। ତେବେ ଶୁଦ୍ଧିକ୍ରିୟା ପାଇଁ ଅର୍ଥର ଅଭାବ ହେତୁ ଧାର ଉଧାର କରି କାମ ଚଳେଇ ନେଇଥିଲେ।
ଆମ ନାଁ ହେଉଛି ବୁଧୁନି ପ୍ରଧାନ। ଆମେ ହେଉଛୁ ଜୁଆଙ୍ଗ। ସ୍ୱାମୀ ମଲେନି ଆଜିକୁ 10 ବର୍ଷ। ମୁଇଁ ସରକାର ମୋ କଥା ବୁଝୁନାହାନ୍ତି। ଆମେ ଗରିବ ଲୋକ। ମୁଁ ଏ ଅବସ୍ଥାରେ ପଡ଼ିଛି ଆଉ ଆଜିକୁ ବର୍ଷେ। ଆଉ ଯେତେ ସରପଞ୍ଚ ଟିକେ ଜଣେଇଲି, ସରପଞ୍ଚ ବି ମୋତେ ଟିକେ ଆଉ ଭାବିଲେନି କି ସେ ବି ସରକାରକୁ ଟିକେ ଜଣେଇଲେନି। ଆଉ ମୋତେ କିଏ, ମୋ ନାଁ ହେଉଛି ଜରଡ଼ା ଆଉ ଜୁଆଙ୍ଗ।
କ'ଣ ଆପଣ ଅସୁବିଧା କ'ଣ ହେଇଛି?
କ'ଣ କ'ଣ ଅସୁବିଧା, ଏଇନାକେ ମୋ ପୁଅ ଚାଲିଗଲେ, 2ଟା ପୁଅ।
କେମିତି ଚଳୁଛ?
କେମିତି ବହୁତ ଅବସ୍ଥା। 5 କିଲିଆ ଚାଉଳ ମୁଇଁ କ'ଣ।
ଭତ୍ତା ପାଉଛ?
ନାଇଁ, ମୁଇଁ ଭତ୍ତା ମିଳୁନି।
5 କେଜି ଚାଉଳ ମିଳୁଛି?
ଏତିକି।
5 କିଲୋ ଚାଉଳ ହେଇଯାଉଛି ମାସ?
ହଁ, ମାସେ 5 ଦିନ ତ ଯାଉନି, 5 ମାସେ କୁଆଡ଼େ ଯିବ?
ସରକାରକୁ କ'ଣ ଅନୁରୋଧ କରିବେ?
ସରକାର କ'ଣ ଆମକୁ ଟିକେ ଭାବୁନାହାନ୍ତି। ଆମେ ଏଇନାକେ ଗରିବ ଲୋକ, ଗରିବ ଲୋକଙ୍କର ସେମାନେ ସରକାର ଆମକୁ ବୁଝିବା କଥା। ଆଉ ଯେତେ ବଡ଼ ବଡ଼ ଲୋକକୁ ବୁଝୁଛନ୍ତି, ଆମକୁ ବୁଝୁନାହାନ୍ତି। ଆମ କଥା ବି ଶୁଣୁନାହାନ୍ତି, ସୁବିଧା ବି କରୁନାହାନ୍ତି, ନଡ଼ିଲେ ବି ଆଉ କରୁନାହାନ୍ତି।
ବର୍ଷ ହେଇଛି ମୋ ସ୍ୱାମୀ ନଷ୍ଟ ହେଇଗଲେ, 8-9 ମାସ ହେଲାଣି, ମୁଁ କିଛି ପାଉନି। ଆଉ ମୁଁ କେମିତି ଆଜ୍ଞା ମୁଁ
ତା ସାଙ୍ଗକୁ ପୁଣି ରୋଗଶଯ୍ୟାରେ ରୋଗିଣା ବୁଦୁନି ଜୁଆଙ୍ଗ। ଏବେ ଘରେ ସାହାରା କହିଲେ କେହି ନାହିଁ। ଗତ 5 ବର୍ଷ ତଳେ ସ୍ୱାମୀ ରଥିଆ ଜୁଆଙ୍ଗଙ୍କର ମୃତ୍ୟୁ ହୋଇଥିଲା। ତେବେ ଦୁଇ ଓଳି ଦୁଇ ମୁଠା ଖାଇବା ପାଇଁ ବି ଅସମର୍ଥ, ତାହା ପୁଣି ଓଳିଏ ଖାଇଲେ ଓଳିଏ ଉପାସ। ଦେହ ଭଲ ଥିବା ବେଳେ ପତ୍ରରେ ଖଲି ସିଲେଇ କରି ପରିବାର ଚଳେଇ ଆସୁଥିଲେ। ଏବେ ସେ ରୋଗିଣା ହୋଇଛନ୍ତି। ଏହି ରୋଗିଣା ଦେହରେ ଅନ୍ୟର କାମ କରିବା ପାଇଁ ବଳ ନାହିଁ। ଆମ ଭଲ ମନ୍ଦ ବୁଝିବାକୁ ଏ ଦୁନିଆରେ କେହି ନାହିଁ ବୋଲି କହିଛନ୍ତି। ଏ ସଂକ୍ରାନ୍ତରେ ବ୍ଲକ ଅଫିସକୁ ବାରମ୍ବାର ଯିବା ସହ କିଛି ସୁଫଳ ମିଳିଲା ନାହିଁ, ଖାଲି ମିଳିଲା ମିଛ ପ୍ରତିଶ୍ରୁତି।
ଅଭିଯୋଗ କ'ଣ, ମୋ ଶାଶୁ ଆଜିକୁ ମୋ ଶ୍ୱଶୁର 7-8 ବର୍ଷ ହେଲାଣି ମଲାଣି। ଆଉ ମୋ ଶାଶୁକୁ ପଇସା ପତ୍ର ନାହିଁ ଯୋଗୁଁ ଆମେ ମେଡ଼ିକାଲ ନେଇପାରୁନୁ। ମୋ ଶାଶୁ ପଡ଼ିକିନା ରହିଯାଇଛି, 3 ବର୍ଷ ହେଲାଣି ପଡ଼ିଯାଇଛି। ପଇସା ପତ୍ର ତ ନାହିଁ, ଆମେ ତ ଗରିବ। କେଉଁଠି ଦିନ ଗଲେ ଦିନ ଖାଉଛୁ, ଦିନ ନ ଗଲେ ଉପାସ ଅଛୁ। କେଉଁଠି ପଇସା ପତ୍ର ପାଇବୁ, ମୋ ଶାଶୁକୁ ମେଡ଼ିକାଲ ନେଇକିନା ଯିବୁ? ସରକାର ତ ଆମ କଥା ବୁଝିପାରିଲାନି। ଆମେ ତ ଯେତେବେଳେ ଜୁଆଙ୍ଗ, ରୋଜଗାର ଆମର ପଇସା ପତ୍ର ନାହିଁ। ପଇସା ପତ୍ର ହେଇଥିଲେ ଅବଶ୍ୟ ମୋ ଶାଶୁକୁ ମେଡ଼ିକାଲ ନେଇଛୁ। ଆମେ ତ ଗରିବ ଲୋକ, ଆଜି ଗଲେ କଟିଲେ ତ ଲୋକ ଦେଲେ ଖାଉଛୁ, ନଦେଲେ ଉପାସ ରହିବୁ। ଆଉ କେଉଁଠି କିରା ପଇସା ପତ୍ର ପାଇବୁ ଯେ ଆମେ ମୋ ଶାଶୁକୁ ମେଡ଼ିକାଲ ନେଇକିନା ଯିବୁ?
ଏ ମାଧ୍ୟମରେ ଆପଣ କାହାକୁ ଜଣେଇଥିଲେ ଏ ବିଷୟରେ?
ମୁଁ ସମସ୍ତଙ୍କୁ ଜଣେଇଛି, ହେଲେ ଆମ କଥା କେହି ଶୁଣୁନାହାନ୍ତି। ଯାତ୍ରା ଆମେ ଜୁଆଙ୍ଗ, ପଇସା ପତ୍ର ନାଞ୍ଚ ପାଞ୍ଚ ଦେଇପାରୁନୁ, ଆମ କଥା କେହି ଶୁଣିପାରୁନାହିଁ। ଯଦି ପଇସା ଏଇନା ଦଳେଇ ଦେଇଥାନ୍ତୁ, ସମସ୍ତେ ଶୁଣିଥାନ୍ତେ।
ଶାଶୁଙ୍କର ଭତ୍ତା ହେଲାଣି?
ନା, ଶାଶୁଙ୍କର ଭତ୍ତା ନାହିଁ। ମୋ ଶ୍ୱଶୁର ଆଜିକୁ 7-8 ବର୍ଷ ହେଲାଣି ଶ୍ୱଶୁର ମଲାଣି, ହେଲେ ମୋ ଶାଶୁର ଭତ୍ତା ହଉନି କି କିଛି ବି ହେଇପାରୁନି।
ଏ ମାଧ୍ୟମରେ ଆପଣ କ'ଣ ସରକାର କ'ଣ ଅନୁରୋଧ କ'ଣ ରଖିବେ?
ଏଇ ମାଧ୍ୟମରେ ସରକାର ଯଦି ଚାହିଁବେ, ପଇସା ପତ୍ର ଦେଲେ ମୋ ଶାଶୁକୁ ମୁଇଁ ମେଡ଼ିକାଲ ନେଇକିନା ଯିବି।
ଆମ ଅସୁବିଧା ଏଇଆ ହେଇଛି କି ଆମେ ଅଷ୍ଟମ ଶ୍ରେଣୀ ଯାକେ ପଢ଼ିଛୁ, ହେଲେ ସରକାର ଆମକୁ କିଛି ସୁବିଧା କରିନାହାନ୍ତି।
ଅଷ୍ଟମ ଯାକେ?
ହଁ, ଅଷ୍ଟମ ଯାକେ।
ଆଉ କାହିଁ ପଢ଼ିଲନି?
ପଇସା ପତ୍ର ଅଭାବ ହେବାରୁ ଆମେ ଆଉ ପଢ଼ିପାରିଲୁନି।
ବାପା କେତେ ବର୍ଷ ଚାଲିଗଲେଣି?
ବାପା ଚାଲିଗଲେଣି ବର୍ଷେ ହେଇଗଲାନି। ଆଉ ମାମା ବି ଭତ୍ତା ପାଉନାହାନ୍ତି।
ଏ ବିଷୟରେ କାହାକୁ ଜଣେଇଥିଲେ ଆଗରୁ?
ହଁ, ମାମା ଜଣେଇଥିଲେ।
କ'ଣ ଅଧିକାରୀ କ'ଣ କହିଲେ? ସରକାରୀ ଅଧିକାରୀ କ'ଣ କହିଲେ?
ମୁଁ ସେଇଟା କହିପାରିବିନି, ମାମା କହିପାରିବେ, ମୁଁ ଜାଣିନି ସେଇ ବିଷୟରେ।
ଆଗକୁ ପାଠ ପଢ଼ିବା ପାଇଁ ଚାହୁଁଛ?
ହଁ, ପାଠ ପଢ଼ିବା ପାଇଁ ତ ଚାହୁଁଛି।
ସରକାରଙ୍କ ଏ ମାଧ୍ୟମରେ କ'ଣ ଅନୁରୋଧ କ'ଣ କରିବେ?
ସରକାରକୁ ଏଇ ଅନୁରୋଧ କରାଯାଉଛି କି ଆମକୁ କିଛି ବ୍ୟବସ୍ଥା କରନ୍ତୁ, ଆମେ ପାଠ ପଢ଼ିବା ପାଇଁ ଚାହୁଁଛୁ।
ଯଦି ନିଃସହାୟ ଗରିବ ଲୋକଙ୍କ ପାଇଁ ସରକାରଙ୍କ ଯୋଜନା ସାତ ସପନ, ତାହେଲେ ଯୋଜନା କାହା ପାଇଁ? କାହାର ଅବହେଳା ପାଇଁ ଜଣେ ଆଦିବାସୀ ବିଧବା ମହିଳା ବିଧବା ଭତ୍ତାରୁ ବଞ୍ଚିତ, ତାହା ଏବେ ସାଧାରଣରେ ଆଲୋଡ଼ନ ସୃଷ୍ଟି କରିଛି। ଜିଲ୍ଲା ପ୍ରଶାସନକୁ ନିବେଦନ କି ରୋଗିଣା ବିଧବା ମହିଳାଙ୍କୁ ଉତ୍ତମ ଚିକିତ୍ସା ଯୋଗାଇ ଦେବା ସହ ବିଧବା ଭତ୍ତା କରିବା ସହ ଅନ୍ତ୍ୟୋଦୟ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଉ। ତେବେ ଦେଖିବାକୁ ବାକି ରହିଲା କେବେ ମିଳୁଛି ସହାୟତା ଏବଂ ବିଭାଗୀୟ ଅଧିକାରୀ ଦିଗରେ ଦୃଷ୍ଟି ଦେଇ ଆବଶ୍ୟକ ପଦକ୍ଷେପ ନେବାକୁ ସରକାରଙ୍କୁ ଅନୁରୋଧ କରିଛନ୍ତି। କଙ୍କଡ଼ାହାଡ଼ରୁ ରଞ୍ଜିତ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।